ଏବେ ହେବ ନାହିଁ ଶିକ୍ଷକ ବଦଳି। ଜିଲ୍ଲା ବାହାରକୁ ବଦଳି ପାଇଁ ଅନଲାଇନରେ ଯେଉଁ ଶିକ୍ଷକମାନେ ଆବେଦନ କରିଛନ୍ତି, ସେମାନଙ୍କ ତାଲିକା ମାଗିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ବାବଦରେ ଚିଠି ଲେଖାଯାଇଛି। ଭୋଟର ତାଲିକାକୁ ନେଇ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନ ସରିବା ଯାଏଁ ବଦଳି ପ୍ରକ୍ରିୟା ହେବ ନାହିଁ ବୋଲି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ସେହି ନିର୍ଦ୍ଦେଶ ଆଧାରରେ ଆବେଦନକାରୀ ଶିକ୍ଷକଙ୍କ ତାଲିକା ମଗାଇଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଚାଷୀ ପଞ୍ଜୀକରଣରେ ଜଟିଳତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ସରକାର ଚାଷୀ ପଞ୍ଜୀକରଣ ସରଳ କରିବେ ବୋଲି ଯେଉଁ ଘୋଷଣା କରିଥିଲେ, ସେଭଳି କଲେ ନାହିଁ। ତେଣୁ ଚାଷୀ କୂଳ ଏହାକୁ ବିରୋଧ କରୁଛନ୍ତି। ସୋସାଇଟିରେ ସାର ନାହିଁ, କିନ୍ତୁ କଳାବଜାରୀ ହେଉଛି। ଏମଏସପିକୁ ଆଇନ ସିଦ୍ଧ କରାଯିବା ଦରକାର। ବିଧାନସଭାରେ ବିଜେଡି ଏସବୁ ପ୍ରସଙ୍ଗ ଉଠାଇବ ବୋଲି କହିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାର ଚାଷୀଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ, ଚାଷୀ ପଞ୍ଜୀକରଣରେ ସବୁ ଚାଷୀଙ୍କୁ ସାମିଲ କରନ୍ତୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଚାଷୀ ପଞ୍ଜୀକରଣ ସରଳୀକରଣ ହୋଇଛି। ନୂଆ ନିୟମ ପାଇଁ 2025-26 ଖରିଫ ପଞ୍ଜୀକରଣ ବିଳମ୍ବ ହେଉଥିଲା। ନୂଆ ନିୟମରେ ସଂଶୋଧନ କରାଯାଇ ପଞ୍ଜୀକରଣ ବେଳେ ଲିଗାଲ ହେୟାର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ ବା ସ୍ୱୀକାରୋକ୍ତି। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏଁ ବୃଦ୍ଧି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେଲ୍ଫ ଡିକ୍ଲାରେସନ ଫର୍ମ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀମାନେ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିପାରିବେ।
ଦାବି କରୁଛନ୍ତି ଯେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ କରିବେ ବୋଲି, ଆପଣ ଫିଲ୍ଡରେ ଯାଇକରି ଦେଖନ୍ତୁ, ସରକାରଙ୍କ ଦାବି ଅନୁସାରେ ସେତିକି ସରଳୀକରଣ କରାଯାଇଛି କି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା? ହଁ, କିଛିଟା କୋହଳ ସରକାର କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କୋହଳ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ସବୁବେଳେ ଆମେ ଦାବି କରୁଛୁ, ପାର୍ଲାମେଣ୍ଟ ଦାବି କରିଛୁ, ବିଧାନସଭାରେ ଦାବି କରୁଛୁ, ବିଜୁ ଜନତା ଦଳ ଦାବି କରିଛି, ଚାଷୀ ସଂଗଠନ ଗୁଡ଼ିକ ଦାବି କରୁଛନ୍ତି, ଚାଷୀମାନେ ଦାବି କରୁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଆଇନ ସିଦ୍ଧ କରାଯାଉ। ତମେ ତାକୁ କାହିଁକି ଆଇନ ସିଦ୍ଧ କରୁନ କେନ୍ଦ୍ର ସରକାର?
ଯେଉଁ ସରକାର କହୁଛନ୍ତି ଅଧିକ ପଞ୍ଜୀକରଣ ହେଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଦୁର୍ଭାଗ୍ୟ ମାନେ ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ କଥା। ଚାଷୀମାନଙ୍କୁ ଏ ସରକାରରେ ବହୁତ ହଇରାଣ ହରକତ କରୁଛନ୍ତି। ସାର ମିଳୁନି ଏବଂ ସାର ଉପରେ ଯେପରି ଭାବରେ ସରକାର କରିଛନ୍ତି, ଏଇଟା ଚାଷୀମାନେ ତ୍ରାହି ତ୍ରାହି ଡାକିଲେଣି। ଆସନ୍ତା ଦିନରେ ଚାଷୀମାନେ ଠିକ୍ ଜବାବ ଦେବେ।
ଚାଷୀ ପଞ୍ଜୀକରଣ କାର୍ଯ୍ୟ 25 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି 23 ଅଗଷ୍ଟ, ତେଣୁ ଆଉ 2 ଦିନ ଅଛି। ଲଗଭଗ 17,000 ଚାଷୀ, 17 ଲକ୍ଷ ଚାଷୀ ତାଙ୍କ ରେଜିଷ୍ଟ୍ରେସନ କରିସାରିଲେଣି। ଆଗକୁ ନିଶ୍ଚିତ ଭାବରେ ବଢ଼ି ବଢ଼ି 20 ଲକ୍ଷ ପର୍ଯ୍ୟନ୍ତ ପଳେଇବ, ଇଏ ମାନେ ଭାବନା ମୋ ଅଛି।